ଏବେ ଜାଣିବା କଥା କ'ଣ ରହିଛି? ଜାଣିବା କଥା ପ୍ରତିଦିନ ଜାଣିବା କଥାରେ ଆପଣ ଗୋଟିଏ ଗୋଟିଏ ବିଷୟ ମଧ୍ୟ ଜାଣୁଛନ୍ତି। ଆଜି ସେଇଭଳି ରହିଛି ଜାଣିବା କଥାରେ ଜାଣିବା ଶ୍ରୀମନ୍ଦିରରେ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା। ଇଏ ବନ୍ଦାପନାଟି କହିବାକୁ ଗଲେ ହେଉଛି ସାମୟିକ ବନ୍ଦାପନା, ସବୁଦିନ ହୋଇନଥାଏ। ଏ ବନ୍ଦାପନା ସବୁଦିନ ହୋଇନଥାଏ। ଯେଉଁଦିନ ପ୍ରଭୁଙ୍କର ଜନ୍ମ ନକ୍ଷତ୍ର ପଡ଼ିଥାଏ, ଆମେ ସେଇଦିନ କହୁ ପ୍ରଭୁଙ୍କର। ବଳଭଦ୍ର ପଡ଼ିଲେ ବଳଭଦ୍ରଙ୍କର ହେବ, ଜଗନ୍ନାଥଙ୍କ ପଡ଼ିଲେ ଜଗନ୍ନାଥଙ୍କର ହେବ, ସୁଭଦ୍ରା ମାଙ୍କର ପଡ଼ିଲେ ସୁଭଦ୍ରା ମାଙ୍କର ହେବ। ତେଣୁ ଆମେ କହିଲେ ଶ୍ରବଣା ମକର ପ୍ରଥମେ ଜାଣିବା ଏ ଶ୍ରବଣା ମକର କାହାର ରାଶି, ନକ୍ଷତ୍ର ଶ୍ରବଣା ମକର ରାଶି କାହାର, ତାପରେ ବନ୍ଦାପନା ସମ୍ପର୍କରେ ଜାଣିବା। କାରଣ ଆଜି ଜାଣିବା କଥାରେ ଅଛି ଶ୍ରୀମନ୍ଦିରରେ ଶ୍ରବଣ ମକରା ବନ୍ଦାପନା, ଯେଉଁ ଶ୍ରବଣା ମକର ବନ୍ଦାପନା ବଳଭଦ୍ରଙ୍କର, କାହିଁକିନା ବଳଭଦ୍ରଙ୍କର ରାଶି ହେଉଛି ମକର ରାଶି, ଶ୍ରବଣା ନକ୍ଷତ୍ର। ତେଣୁ ନକ୍ଷତ୍ର ବନ୍ଦାପନା ସାମୟିକ ନୀତି। ପ୍ରଭୁ ଦାରୁବ୍ରହ୍ମ ପରାତ୍ପର ପରମେଶ୍ୱର ଲୀଳାମୟଙ୍କର ରୀତିନୀତିରେ ସ୍ୱତନ୍ତ୍ରତା ରହିଥାଏ। ପ୍ରତ୍ୟୟ ଶ୍ରୀମନ୍ଦିରରେ ଯେତେ ପ୍ରକାର ନୀତି ହେଉଛି, ପ୍ରଥମ ନୀତି ଠୁ ଆରମ୍ଭ କରି ଶେଷ ଅନ୍ତିମ ନୀତି ପର୍ଯ୍ୟନ୍ତ ସବୁଥିରେ ସ୍ୱତନ୍ତ୍ରତା ରହିଥାଏ। ପ୍ରଭୁଙ୍କର ଯେତେବେଳେ ଅବକାଶ ନୀତି ହୋଇଥାଏ, ସେ ଅବକାଶ ନୀତି ସମୟରେ ମୁଖ୍ୟ ଠାକୁରଙ୍କର ନକ୍ଷତ୍ର ତିଥି ତାଙ୍କର ଜ୍ୟୋତିଷ ସେବ ଯେଉଁ ରହିଛନ୍ତି, ଜ୍ୟୋତିଷ ସେବକ ପଢ଼ିକି ଶୁଣେଇବେ ପ୍ରଭୁଙ୍କର, ପ୍ରଭୁ ଏଇଆ ଏଇଆ ଆଜି ଅଛି ଘଟିବ। ଯଦି ଜନ୍ମ ନକ୍ଷତ୍ର ପଡ଼େ, ଜନ୍ମ ନକ୍ଷତ୍ର ବଳଭଦ୍ରଙ୍କର ପଡ଼ୁ, ସୁଭଦ୍ରାଙ୍କ ପଡ଼ୁ କି ଜଗନ୍ନାଥଙ୍କର ଜନ୍ମ ନକ୍ଷତ୍ର ପଡ଼ିଲେ এই ନକ୍ଷତ୍ର ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ। ଜ୍ୟୋତିଷ ସେବକ ସିଏ କ'ଣ କରିବେ? ପଢ଼ିବେ, ପଢ଼ିକି ସେ ତାଙ୍କର ଶୁଣେଇବେ। ପଢ଼ିଲେ ସମସ୍ତଙ୍କୁ ଆମେ କହୁଛେ ସେ ପଢ଼ିବେ, ତାଙ୍କର ଜନ୍ମ ନକ୍ଷତ୍ର ପଡ଼ିଲା, ସେ ସ୍ୱତନ୍ତ୍ର ସେବକ ତାଙ୍କ ଜ୍ୟୋତିଷ ସେବକ ତାଙ୍କୁ ଜଣେଇବେ ଏବଂ ନକ୍ଷତ୍ର ବନ୍ଦାପନା ନୀତି ସମ୍ପନ୍ନ ହୋଇଥାଏ ମନ୍ଦିରରେ। କାହିଁକି ନା ଜଗନ୍ନାଥଙ୍କର ବଳଭଦ୍ରଙ୍କ ଜନ୍ମ ନକ୍ଷତ୍ର ପଡ଼ିଲେ ସମ୍ପୃକ୍ତ ଠାକୁରଙ୍କୁ ଦୁଇଥର ବନ୍ଦାପନା, ଏଇଠି ବିଶେଷତ୍ୱ ରହିଥାଏ। ଯଦି ସୁଭଦ୍ରାଙ୍କର ପଡ଼ିଛି ଜନ୍ମ ନକ୍ଷତ୍ର, ସମସ୍ତଙ୍କୁ ଗୋଟିଏ ଲେଖାଏଁ ବନ୍ଦାପନା। ନକ୍ଷତ୍ର ବନ୍ଦାପନା ନୀତି ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ, କାରଣ ସୁଭଦ୍ରାଙ୍କର ଆମେ କହିଲେ ବିଛା ରାଶି, ଜଗନ୍ନାଥଙ୍କର କହୁଛେ ବୃଷ ରାଶି, ବଳଭଦ୍ରଙ୍କର କହୁଛେ ମକର ରାଶି। ସେମିତି ବଳଭଦ୍ରଙ୍କ ନକ୍ଷତ୍ର ଶ୍ରବଣା, ଜଗନ୍ନାଥଙ୍କର ନକ୍ଷତ୍ର ରୋହିଣୀ, ସୁଭଦ୍ରାଙ୍କର ନକ୍ଷତ୍ର ହେଉଛି କ'ଣ ନା ସେ ହେଉଛି ଜ୍ୟେଷ୍ଠା ବିଛା, ଦେବୀଙ୍କର ଜ୍ୟେଷ୍ଠା ବିଛା। ଯେଉଁଦିନ ଠାକୁରଙ୍କର ଜନ୍ମ ନକ୍ଷତ୍ର ପଡ଼େ ସେଇଦିନ ସ୍ୱତନ୍ତ୍ର ଭାବରେ ବନ୍ଦାପନା, ଯାହାକୁ ଆମେ କହୁ ନକ୍ଷତ୍ର ବନ୍ଦାପନା। କେମିତି ହେବ? ପ୍ରଭୁଙ୍କର ସକାଳ ଧୂପ ପରେ ମାଳ ଲାଗି ହେବ। ମଧ୍ୟାହ୍ନ ଧୂପ ଯେତେବେଳେ ଉଠିଲେ ମଦନ ମୋହନ ଦକ୍ଷିଣ ଘରୁ ପୁଷ୍ପାଳକ ମହାଜନ ସେବକମାନେ ଭିତରକୁ ବିଜେ କରିବେ। ଧୂପ ସରିବା ପରେ ପୂଜାପଣ୍ଡା ପତି ମହାପାତ୍ର ମୁଦିରସ୍ତ କର୍ପୂର ଆଳତୀ ବନ୍ଦାପନା ତିନି ଠାକୁରଙ୍କୁ କରିବେ। ବଳଭଦ୍ରଙ୍କ ବାଳରେ ମୁଦିରସ୍ତ, ସୁଭଦ୍ରାଙ୍କ ବାଳରେ ପତି ମହାପାତ୍ର, ଜଗନ୍ନାଥଙ୍କ ବାଳରେ ପୂଜାପଣ୍ଡା ସାମନ୍ତ ବନ୍ଦାପନା ନୀତି ବଢ଼ିବ। ମଧ୍ୟାହ୍ନ ଧୂପ ଆଳତୀରେ ବନ୍ଦାପନା କର୍ପୂରବତୀ ଆଳତୀ ହେବ। ବନ୍ଦାପନା ସମୟରେ କାହାଳି ମଧ୍ୟ ବାଜିବ। ତାପରେ ପୂଜାପଣ୍ଡା ଜଗନ୍ନାଥଙ୍କ ଆଜ୍ଞାମାଳ ମଦନମୋହନକୁ ପ୍ରଦାନ କରିବେ। ଏତକ ନୀତି ସରିବା ପରେ ମଦନମୋହନ ଆଜ୍ଞାମାଳ ପାଇବେ। କାହିଁକି ଆଜ୍ଞାମାଳ ପାଇବେ? ଆଜ୍ଞାମାଳ ପାଇ କେଉଁ ସ୍ଥାନକୁ ଯିବେ ଏବଂ କେଉଁଥିରେ ଯିବେ, କିଏ ତାଙ୍କୁ ନେବେ? ଆଜ୍ଞାମାଳ ପାଇବା ପରେ ସାମନ୍ତ ପୂଜାପଣ୍ଡା ସେବକ ଯେତେବେଳେ ମଦନମୋହନକୁ ଆଜ୍ଞାମାଳ ପ୍ରଦାନ କରିଦେବେ, ମହାଜନ ସେବକମାନେ ଯିଏ ଦକ୍ଷିଣ ଘରୁ ବିଜେ କରେଇଥିବେ, ଭକ୍ତ ପ୍ରଣିପାତ କରୁଛନ୍ତି ପ୍ରଭୁଙ୍କୁ, ସାଷ୍ଟାଙ୍ଗ ପ୍ରଣାମ ବା ସାଷ୍ଟାଙ୍ଗ ପ୍ରଣିପାତ, ଭୂମିଷ୍ଠ ପ୍ରଣାମ ଯେଉଁ କୁହାଯାଏ, ସମର୍ପିତ ବିଭିନ୍ନ ମୁଦ୍ରା, ହାତ ଯୋଡ଼ିକି ସମର୍ପିତ, ଉର୍ଦ୍ଧ୍ୱବାହୁ ହୋଇ ସମର୍ପିତ, ସାଷ୍ଟାଙ୍ଗ ସମର୍ପିତ, ଦଣ୍ଡବତ, ଅର୍ଦ୍ଧଦଣ୍ଡବତ, ଦଣ୍ଡବତ, ଅର୍ଦ୍ଧଦଣ୍ଡବତ, ପ୍ରଣାମ, ସାଷ୍ଟାଙ୍ଗ ପ୍ରଣାମ, ବିବିଧ ପ୍ରକାର ସମର୍ପିତ ହେବାକୁ ଥାଏ। ମାନସିକ ସ୍ତରରେ ଦଣ୍ଡାୟମାନ ଠିଆ ହେଇଥିବେ, ସମର୍ପିତ ହେଇଯିବେ, ଭାବନାରେ ମାନସିକତାରେ ସମର୍ପିତ ହେଇଯାଆନ୍ତି। ତେଣୁ ଆମେ ବନ୍ଦାପନା, ନକ୍ଷତ୍ର ବନ୍ଦାପନା କଥା କହୁଥିଲେ, ଶ୍ରବଣ ମକର ରାଶି ପ୍ରଭୁ ବଳଭଦ୍ରଙ୍କର ବନ୍ଦାପନା କଥା କହୁଥିଲେ। କେମିତି ହୁଏ, ମଦନମୋହନ କୁଆଡ଼େ ଯିବେ? ଆଜ୍ଞାମାଳ ପାଇଲା ପରେ ମଦନମୋହନ ମହାଜନ ସେବକମାନେ ତାଙ୍କୁ ପାଲିଙ୍କିରେ ବିଜେ କରିବେ, ଦେବଯାନ ପାଲିଙ୍କିରେ ବିଜେ କରିବେ। ସେ ପାଲିଙ୍କି ବଟମୂଳେ ଥିବ, ମୁକ୍ତିମଣ୍ଡପ ତଳେ ପାଲିଙ୍କି ବିଜେ କରିବେ। ପାଲିଙ୍କି ବିଜେ ହେଲା ପରେ ମଦନମୋହନ ବିମାନ ବଡ଼ୁ ସେବକ 4 ଜଣ ଥିବେ, ସପରିବାର ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇଯିବା। ଏ ଭାବନା ଦେଖନ୍ତୁ, କୁନି କୁନି ପିଲାମାନେ ଅଛନ୍ତି, ଘରର ମୁଖ୍ୟ ସମସ୍ତେ ଅଛନ୍ତି, ମା ମାନେ ଅଛନ୍ତି, ପିଲାମାନଙ୍କୁ ଏଇ ଶିକ୍ଷା ଦିଅନ୍ତି। ପ୍ରଭୁଙ୍କ ଦ୍ୱାରକୁ ଆସିଲେ ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେବା ପିଲାମାନେ ଶିଖିବେ। ବାପା ମାଆଙ୍କର କର୍ତ୍ତବ୍ୟ, ଅଭିଭାବକମାନଙ୍କର କର୍ତ୍ତବ୍ୟ, ପିଲାମାନଙ୍କୁ ଯାହା ଶିଖେଇବା ବଡ଼ ହେଲେ ସେ ସେଇ ଆଚରଣ କରିଥାନ୍ତି, ସେଇ ଅଭ୍ୟାସରେ ପଡ଼ିଥାନ୍ତି। ତାଙ୍କ ପିଲାମାନଙ୍କୁ ସେ ଶିକ୍ଷା ଦେଇଥାନ୍ତି। କାରଣ ସିଏ କୁହନ୍ତି ମୋ ବାପାଙ୍କଠୁ ମୁଁ ଶିଖିଥିଲି, କିନ୍ତୁ ତମେ ବି ମୋଠୁ ଶିଖିବ। ଏ ପ୍ରକାର ଭାବନା ମଧ୍ୟ ଆସିଥାଏ। ଏସବୁ ଭକ୍ତିର ମାର୍ଗକୁ ଆସିବା ପାଇଁକି ମନର ଶ୍ରଦ୍ଧା ହିଁ ଭକ୍ତି ମାର୍ଗକୁ ଆଣିଥାନ୍ତି। ତେଣୁ ଆମେ ଜାଣିବା କଥାରେ ଜାଣୁଥିଲେ ନକ୍ଷତ୍ର ବନ୍ଦାପନା ନାହିଁ, ମଦନମୋହନ ଆସିବେ, ପାଲିଙ୍କିରେ ବିଜେ ହେବେ, ବିମାନ ବେଳୁ ସେବକମାନେ ବିମାନକୁ ପାଲିଙ୍କିକୁ ଧରିବେ, ସ୍କନ୍ଧରେ ଧରିବେ, ଛତାର ଘଣ୍ଟୁଆ ଏସବୁ ଆଗେ ଆଗେ ଯିବେ। ମଦନମୋହନ ଆସି ପହଞ୍ଚିଯିବେ କେଉଁଠି? ପୂଜାପଣ୍ଡା ନିଯୋଗ ପାଖରେ। ସେଠି ପହଞ୍ଚିଗଲେ, ପୂଜାପଣ୍ଡା ନିଯୋଗ ସମ୍ମୁଖରେ ପହଞ୍ଚିଯିବା ପରେ ମହାଜନ ସେବକ ମଦନମୋହନକୁ ଜୟ ବିଜୟ ଦ୍ୱାର ନିକଟକୁ ନେବେ। ସେ ଜୟ ବିଜୟ ଦ୍ୱାରକୁ ନେଇ ବିଜୟ କରିଥାନ୍ତି ଏବଂ ଠିକ୍ ସେହି ସମୟରେ ପ୍ରତିହାରୀ ସେବକ ଜୟ ବିଜୟ ଦ୍ୱାର ଭିତର ପଟୁ ବନ୍ଦ କରିଥାନ୍ତି। ଖଟସେଜ ମେକାପ ପ୍ରଭୁଙ୍କର ସେ ଦ୍ୱାର ପାଖରେ ବାହାର ପଟେ ଗୋଟିଏ ଆସନ ପକାଇଦେବେ। ଆସନ ପକାଇଦେଲେ କାହିଁକି ନା ବିଜୟ ପ୍ରତିଭା ମଦନମୋହନଙ୍କ ଉଦ୍ଦେଶ୍ୟରେ ଆସନଟିଏ ପଡ଼ିଗଲା ପରେ ମହାଜନ ସେବକ ମଦନମୋହନକୁ ସେଠି ବିଜୟ କରେଇଦେବେ ଆସନ ଉପରେ। ଆସ୍ଥାନ ପରିଆଳୀଙ୍କ ଠାରୁ କୋରା ଗୋଟେ ସରା ନେଇ ପୂଜାପଣ୍ଡା ସେବକ ଠାକୁରଙ୍କ ଉଦ୍ଦେଶ୍ୟରେ ସର୍ପମଣି କରିବେ। ଏଇଦିନ ଯେଉଁ ନକ୍ଷତ୍ର ବନ୍ଦାପନା ପଡ଼ିବା ଦିନ ମଦନମୋହନଙ୍କ ବେଢ଼ା ବୁଲା ରହିଥାଏ। ତାପରେ ସେଇ ମଦନମୋହନଙ୍କୁ ବନ୍ଦାପନା, କର୍ପୂର ବତୀ, ଆଳତୀ ସବୁ ନୀତି ଶେଷ ହେବା ପରେ ଜୟ ବିଜୟ ଦ୍ୱାରା ଫିଟିକି ଦକ୍ଷିଣ ଘରକୁ ମଦନମୋହନ ବିଜେ କରି ଯାଆନ୍ତି। କିନ୍ତୁ ଏଇ ଯେଉଁ ନୀତି କଥା କହୁଛେ, ବଳଭଦ୍ରଙ୍କର ନକ୍ଷତ୍ର ବନ୍ଦାପନା କଥା କହୁଛେ, ଶ୍ରବଣା ମକର କଥା ବନ୍ଦାପନା କଥା କହୁଛେ, ବନ୍ଦ ମଧ୍ୟ ହୁଏ ସବୁବେଳେ। ଯେତେବେଳେ ଦେଖିବେ ମଦନମୋହନ ଏକାଦଶୀ ପଡ଼ିଲେ ଶ୍ରୀମନ୍ଦିର ଶ୍ରୁତଲିପି ମୁତାବକ ବନ୍ଦାପନା ନୀତି କେବଳ ମଧ୍ୟାହ୍ନ ଧୂପ ପରେ ହେଇଥାଏ। ଯଦି ନକ୍ଷତ୍ର ବନ୍ଦାପନା ଦିନ ଏକାଦଶୀ ହେଉ, ଅନ୍ୟ କିଛି ବାହାରେ ବିଜେ ହେଉ, ବେଢ଼ା ବୁଲା ହେବନି। ମଦନମୋହନଙ୍କର ଏଇ ନୀତି ଯେଉଁ ଦୈବିଜୟ ଦ୍ୱାରକୁ ଆସିବେନି, କୋରା ଭୋଗ ସମର୍ପ ସର୍ପାମଣି ହେବନି, ବେଢ଼ା ବୁଲା ହେଇନଥାଏ। ଏବଂ ଅନବସର ସମୟରେ, ରଥଯାତ୍ରା ସମୟରେ ଗୁଣ୍ଡିଚା ଘରେ ପ୍ରଭୁ ରହିଲା ସମୟ ନକ୍ଷତ୍ର ବନ୍ଦାପନା ନୀତି ମଧ୍ୟ ହେଇନଥାଏ। ତେଣୁ ଆଜି ଜାଣିବା କଥା ଆମେ କହୁଥିଲେ, ଜାଣିବା କଥାରେ ଆମେ ଜାଣିଲେ ଶ୍ରବଣା ମକର ବଳଭଦ୍ରଙ୍କର ନକ୍ଷତ୍ର ବନ୍ଦାପନା ସମ୍ପର୍କରେ। ଭକ୍ତବନ୍ଧୁ, ସମୟ ଆସି ପହଞ୍ଚିଲାଣି। ପ୍ରଭୁଙ୍କର ମଧ୍ୟ ପତିତପାବନ ଦେବଙ୍କର ମଧ୍ୟ ଧୂପ ଆଳତୀର ସମୟ ନିକଟତର ହେଲାଣି। ଭୋଗାଦି ନୈବେଦ୍ୟାଦି ଫଳମୂଳ ସାମନ୍ତ ପୂଜାପଣ୍ଡା ସେବକ ଅର୍ପଣ କରିବେ ପତିତପାବନ ଦେବଙ୍କୁ। ତାପରେ ଧୂପ ଆଳତୀ କରିବେ। ଏସବୁ ଦର୍ଶନ ପାଇଁ ଆପଣମାନେ ଅପେକ୍ଷା କରିଛନ୍ତି, ଆପଣ ଅପେକ୍ଷା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ଆମେ କହିବୁ, ସେ ମୁହୂର୍ତ୍ତକୁ ଯେତେବେଳେ ଆପଣ ଅପେକ୍ଷା କରିଛନ୍ତି, ସେ ମୁହୂର୍ତ୍ତରେ ପହଞ୍ଚିବା ପର୍ଯ୍ୟନ୍ତ ଆପଣ ଆମେ ଯେଉଁ ଅପେକ୍ଷା ଭିତରେ ଜୟ ଜଗନ୍ନାଥ ଟିଭିର କିଛି ସୂଚନା ମଧ୍ୟ ଆପଣଙ୍କୁ ଦେବା, ଜାଣିବା କଥା। କାହିଁକି ନା ଯେତେବେଳେ ଦେଖିବେ ଜୟ ଜଗନ୍ନାଥ ଟିଭି ଆପଣ ଦେଖୁଛନ୍ତି, ପ୍ରତ୍ୟେକ ପର୍ବ ଉତ୍ସବ ମାନଙ୍କରେ ମଧ୍ୟ ଆପଣ କ'ଣ ଦେଖୁଛନ୍ତି, ବିଶେଷ ନୀତି ମଧ୍ୟ ହେଉଛି ନାଇଁ? ସେ ବିଶେଷ ନୀତି ମାନଙ୍କରେ କିଭଳି ଭାବରେ କ'ଣ କ'ଣ ବର୍ଷ ତମାମ କ'ଣ କ'ଣ ଦର୍ଶନ କରୁଛନ୍ତି, କେତେ କଥା ଆପଣ ସବୁ ଜାଣୁଛନ୍ତି। ତେଣୁ ଆମେ ଗୋଟିଏ କଥା ଏଇଠି ଆପଣମାନଙ୍କୁ ଭକ୍ତବନ୍ଧୁମାନଙ୍କୁ କହି ରଖିବୁ ସୂଚନା। ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ, ଗୀତା ଦାସଙ୍କର କଣ୍ଠର ଶୁଣାଗଲେ ଜଣାପଡ଼େ ମାର୍ଗଶିର ମାସ ଗୁରୁବାର ଆସିଗଲା। ଦୀର୍ଘ 34 ବର୍ଷ ଧରି ଯେଉଁ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେ କାଳଜୟୀ ଲକ୍ଷ୍ମୀ ପୁରାଣ କେବଳ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା ଏବଂ ସକାଳ 7ଟା, ଅପରାହ୍ନ 3ଟା, ସନ୍ଧ୍ୟା 5ଟାରେ। ଆଜି ଓଢ଼ଣ ଷଷ୍ଠୀ ସମ୍ପର୍କରେ ଜାଣିଲେ, ଶୀତରୁ ରକ୍ଷା ପାଇବା ପାଇଁ ପ୍ରଭୁଙ୍କର ଶୀତବସ୍ତ୍ର ପିନ୍ଧିବେ। ବିଶେଷ ସୂଚନା ଆଉ ଗୋଟିଏ ଆପଣମାନଙ୍କ ପାଇଁ। କ'ଣ ସୂଚନା? ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରେ ପ୍ରତିଦିନ ସକାଳ 9ଟା, 12ଟା, ମଧ୍ୟାହ୍ନ 12:30, ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହେଉଛି। ଆମର କ୍ୟାମେରା ଟିମ୍, ଉପସ୍ଥାପକ ସେଠି ଉପସ୍ଥିତ ରହୁଛନ୍ତି। ଏଣୁ ଯେଉଁ ଭକ୍ତ ଭାଗ ନେବାକୁ ଚାହୁଁଛନ୍ତି, ଅରୁଣ ସ୍ତମ୍ଭ ନିକଟକୁ ଆସି, ସାମ୍ନାରେ ଆସି ଆମର କ୍ୟାମେରା ଟିମ୍ଙ୍କ ସହିତ ଯୋଗାଯୋଗ କରନ୍ତୁ। ନିଜର ଅନୁଭୂତି ପ୍ରକାଶ କରି ଅନ୍ୟ ଭକ୍ତଙ୍କ ମନ ଭିତରେ ମଧ୍ୟ ଭକ୍ତିଭାବ ସୃଷ୍ଟି କରନ୍ତୁ। ପ୍ରତ୍ୟେକ ଦିନ ପତାକା ଲାଗି ପରେ 5:30ରେ ସନ୍ଧ୍ୟା ଦର୍ଶନ ସହିତ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଭାଗବତର ଗୋଟିଏ ଲେଖାଏଁ ଅଧ୍ୟାୟ ଆପଣ ଶ୍ରବଣ କରୁଛନ୍ତି। ସେଇ ଅଧ୍ୟାୟର ସାରକଥା ଜୟ ଜଗନ୍ନାଥ ଟିଭିର ବିଜ୍ଞ ପ୍ରବଚକମାନଙ୍କ ଠାରୁ ମଧ୍ୟ ଜାଣୁଛନ୍ତି। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରଣୀ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ମାଉସୀ ମାଙ୍କର ଆଳତୀ, ଚାରିଦ୍ୱାର, ବିଭିନ୍ନ ମଠ ସହ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଆଳତୀ, ମା କାକୁଡ଼ି ଖାଇଙ୍କର ସନ୍ଧ୍ୟା ଆଳତୀ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ସିଦ୍ଧାର୍ଥର ଆଉ ଏକ ଚ୍ୟାନେଲ ସିଦ୍ଧାର୍ଥ ଉତ୍ସବ, ଯେଉଁଥିରେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ପାରମ୍ପରିକ ଲୋକକଳାର ମହାମିଳନ ଏବଂ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ ଭଜନ ଦେଖିବାକୁ ପାଇବେ। ତେଣୁ ସୂଚନା ଏଥିପାଇଁ ଦେଲୁ, ଆପଣ ଜାଣିବେ, ଜାଣିବା ପାଇଁ ଏ ସୂଚନା ଆପଣଙ୍କୁ ପ୍ରଦାନ କରାଯାଏ। କୌଣସି ବିଜ୍ଞାପନ ତ ଜୟ ଜଗନ୍ନାଥ ଟିଭିରେ ନାହିଁ। ବିନା ବିଜ୍ଞାପନରେ ଜୟ ଜଗନ୍ନାଥ ଟିଭି ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କୁ ଉତ୍ସର୍ଗୀକୃତ, ସମର୍ପିତ। ଭକ୍ତମାନଙ୍କ ପାଇଁ ଭକ୍ତିର ମାର୍ଗ, ଭକ୍ତିର ଭାବ, ଭକ୍ତିର ଭାବନା, ଭକ୍ତିର ଚିନ୍ତନା, ଏ ପ୍ରଭୁଙ୍କର କୃପା ପାଇବା ପାଇଁ ଇଏ ହେଉଛି ସର୍ବୋତ୍କୃଷ୍ଟ ମାର୍ଗ ଜୟ ଜଗନ୍ନାଥ ଟିଭି। ତେଣୁ ପ୍ରାତଃ ସମୟରୁ ବା ବ୍ରାହ୍ମ ମୁହୂର୍ତ୍ତରୁ ପ୍ରଭୁଙ୍କର ଦ୍ୱାର ବନ୍ଦ ପର୍ଯ୍ୟନ୍ତ, ଦ୍ୱାର ଫିଟିବାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ସମସ୍ତ ନୀତି ଆପଣ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ଅଶେଷ କୃପା ଲାଭ କରୁଛନ୍ତି। ତେବେ ଆମେ ସମୟ କହିଲାଣି, ସାମନ୍ତ ପୂଜା ପଣ୍ଡା ସେବକ ତାଙ୍କର ପ୍ରସ୍ତୁତି ପୂଜା ଠା କରୁଛନ୍ତି, ତାଙ୍କର ଆରମ୍ଭ କରିବେ। କିନ୍ତୁ ଆସନ୍ତୁ ଭାବର ଭଜନ, ଭାବପୂର୍ଣ୍ଣ ଭଜନ, କଣ୍ଠଶିଳ୍ପୀ ସୁନାମ ଧନ୍ୟ ସୁଗାୟିକା ନମିତା ଅଗ୍ରୱାଲ ମାଙ୍କର ସେ ଭାବର ଭଜନରେ ପ୍ରଭୁଙ୍କୁ ଦର୍ଶନ, ଧୂପ ଆଳତୀର ଦର୍ଶନ ଏବଂ ଈଶ୍ୱରଙ୍କର ପରମାତ୍ମାଙ୍କର କୃପା ଲାଭ କରିବା ଆଜିର ପବିତ୍ର ପ୍ରାବରଣ ଷଷ୍ଠୀ ବା ଓଢ଼ଣ ଷଷ୍ଠୀରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।